ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ନାରାୟଣପୁର ପଞ୍ଚାୟତର ଶିଶିରପୁର ଗ୍ରାମର ଅଙ୍ଗନବାଡ଼ି ପଛପଟେ ଥିବା ଧାନଖଳାରେ ଅଚାନକ ନିଆଁ ଲାଗି ପ୍ରାୟ ୫ ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ, କିନ୍ତୁ ତା ପୂର୍ବରୁ ଧାନଗୁଡ଼ିକ ସମ୍ପୂର୍ଣ୍ଣ ପୋଡ଼ିଯାଇ ନଷ୍ଟ ହୋଇଯାଇଥିଲା। ଏହି ଧାନ ଖଳାରେ ୮ ଜଣ ଚାଷୀଙ୍କ ଧାନ ଗଦାରେ ନିଆଁ ଲାଗି ନଷ୍ଟ ହୋଇଯାଇଥିବା ଜଣାପଡ଼ିଛି। ବହୁ କଷ୍ଟରେ ଚାଷ କରି ଅମଳ କରିବା ପାଇଁ ଧାନଗୁଡ଼ିକୁ ଖଳାରେ ଗଚ୍ଛିତ ରଖିଥିବା ବେଳେ ଏଭଳି ଘଟଣା ଘଟିଥିବାରୁ ଚାଷୀଙ୍କ ଆଖିରେ ଲୁହ ବୋହି ଯାଉଥିବା ଦେଖିବାକୁ ମିଳିଛି। ଏପଟେ ସାହୁକାରଙ୍କ ପାଖରେ ଋଣ କରଜ କରିଥିବା ଟଙ୍କା କିପରି ଶୁଝିବେ ଚିନ୍ତାରେ ଭାଙ୍ଗି ପଡ଼ିଛନ୍ତି ଚାଷୀ। ପରିବାର କିଭଳି ଚଳିବ ସେ ନେଇ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି ଚାଷୀ। ସରକାର ଘଟଣାର ତଦନ୍ତ କରି କ୍ଷତି ହୋଇଥିବା ଚାଷୀଙ୍କୁ କ୍ଷତିପୂରଣ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏଇଟା କେମିତି କି ନିଆଁ ଲାଗିଗଲା ଆଜ୍ଞା, ସେଟା ସବୁ କୁପା ଯାକ ସବୁ ପୋଡ଼ିଗଲା।
କେତେ ଜଣର ଥିଲା କୁପା ଏଠି?
ସବୁ 7-8 ଜଣଙ୍କର ଥିଲା।
ଆର କେତେ ଟଙ୍କାର ମୂଲ୍ୟ ହବ ଆର?
ସବୁ ଆଜ୍ଞା ଗୋଟେ 7-8 ଲକ୍ଷର।
ହେଲେ କେମିତି କରିବ ଏବେ?
ଏବେ ସରକାରର ସହାୟତା କୋଉଠି ମିଳିଲେ ଭଲ ହୁଅନ୍ତା ଆଜ୍ଞା।
ପଡ଼ିଲା ମୁଁ ଜାଣିନାହିଁ ସାର୍, ଆହୁରି କ'ଣ କରିବୁ? ସେ କୁଆଡ଼ୁ ନିଆଁ ଲାଗିଲା, କେମିତି ହେଲା? ଏଠି ଲୋକମାନେ ଗହଳିରେ ଥିଲେ, ତାଙ୍କେ ହଟା କଲା, ମୁଁ ମିଶା ଘରେ ଥିଲି। ତାପରେ ହଟା ଆଇକି ଦେଖିଲା ଆହୁରି ନିଆଁ ବହୁତ ବଢ଼ି ଯାଇଥିଲା। ଆହୁରି ଫାୟାର ଗାଡ଼ିକୁ ଫୋନ୍ କରିଥିଲେ, ହେଲେ ମଧ୍ୟ ସେ ପହଞ୍ଚିବାକୁ ବହୁତ ଡେରି କଲା। ସେତେବେଳକୁ ସବୁ କୁପା ସବୁ ସରିଯାଇଥିଲା। ପହଞ୍ଚିଲା ସିନା ସେ ଫାୟାର ଗାଡ଼ିଟା ଆସିକିରି ଅଧା ପୁରେଇକି ଆଣିକିରି ଆହୁରି ରିଟର୍ନ ନେଇଗଲା, ଆଉ ଛୋଟ ଗାଡ଼ି ଆସିବ ବୋଲିକିରି।
ଏମିତି ପୋଡ଼ିଗଲା, ଆମେ ଜାଣିପାରୁନୁ। ଆଉ ଲାଗିଗଲା ତ ନିଆଁ, ଆଉ ବାହାର ନିଆଁ ବାହାରିବାରୁ ଲୋକ ଜାଣିଲେ ପୋଡ଼ି ଯାଉଛି କୁପା ବୋଲି।
କେତେ ଜଣ ଖଣ୍ଡର କୁପା ଥିଲା ଏଠି?
20 ଜଣର ଥିଲା ଆଜ୍ଞା।
20 ଜଣର?
ହଁ।
ପ୍ରାୟ କେତେ ଟଙ୍କା ହେବ?
ପ୍ରାୟ 5 ଲକ୍ଷ 4 ଲାଖ ହବ ଆଉ।
ସ୍ଥାନୀୟ ସରପଞ୍ଚ ବିଜୟଲକ୍ଷ୍ମୀ ତିମକା ଘଟଣାସ୍ଥଳରେ ପହଞ୍ଚି ସମବେଦନା ଜଣାଇବା ସହ କ୍ଷତିଗ୍ରସ୍ତ ପରିବାର ପିଛା ଗୋଟିଏ ଲେଖାଏଁ ଚାଉଳ ବସ୍ତା ଦେବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି।
ଆଚ୍ଛା, କଣ ହେଇଛି?
ଏଟା ହେଲା ମାନେ ଦିନ ବେଲେ କି କେତେବେଳେ ଜାଣିପାରିଲେ ନାହିଁ ଲୋକ, ମାନେ ନିଆଁ ଲାଗିଗଲା। ତାପରେ ଟିକେ ଦେଖିଲେ, ଦେଖିଲା ଲୋକ ଆସିକି ତାଙ୍କେ କହିଲେ ଯେ ନାଇଁ, ଗାଁ ସାରା ଲୋକମାନଙ୍କୁ ଡାକିଲେ। ତାପରେ ଆସିଲେ, ଇଏ ଦମକଳ ଟିକେ ଆସିବା ଲେଟ୍ ହେଇଗଲା। ଗାଁର ଲୋକ ଇଆଡ଼େ ସିଆଡ଼ରୁ ପାଣି ଆଣିକି ଇଏ କଲୁ ଯେ ମାନେ ସବୁ ପୋଡ଼ିଗଲା। ସେଇଟା ଗୋଟେ 20 ପରିବାରର ଧାନ କୁପା ଯାଉଥିଲା।
କେତେ ଲକ୍ଷ ଟଙ୍କା ହବ?
ଆଜ୍ଞା?
କେତେ ଲକ୍ଷ ଟଙ୍କା ଅନୁମାନିକ?
ନଷ୍ଟ କେତେ ହେଇଛି?
ହବ ଗୋଟେ 5 ଲକ୍ଷ ଭିତରେ। ସେଟା ସରକାର କିଛି ସହାୟତା କଲେ ସେ ଗରିବ ଚାଷୀମାନଙ୍କୁ ଟିକେ ଭଲ ହେବ ଆଉ।